ଔଷଧ ନାଁରେ ତାଟିଆ କାମୁଡ଼ୁଛି କି ପାକିସ୍ତାନ? ନିଜ ଅବନତି ପାଇଁ ଭାରତକୁ ଦାୟୀ କରୁଛନ୍ତି କ୍ରିକେଟର। ପାକିସ୍ତାନ କ୍ରିକେଟର ଅବନତି ପାଇଁ ଭାରତକୁ ଦାୟୀ କରିଛନ୍ତି ପୂର୍ବତନ ୱିକେଟ୍ କିପର ରସିଦ ଲତିଫ। ସେ କହିଛନ୍ତି କି ପାକିସ୍ତାନ କ୍ରିକେଟ ଏବେ ଅବନତି ଆଡ଼କୁ ଗତି କରୁଛି, କାରଣ ବିସିସିଆଇ ପାକିସ୍ତାନ କ୍ରିକେଟକୁ ଆଇପିଏଲ୍ରେ ଅଂଶଗ୍ରହଣ କରିବାର ଅନୁମତି ଦେଉନାହିଁ। 2008 ମସିହା ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରଠାରୁ ପାକ୍ କ୍ରିକେଟରଙ୍କୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଖେଳିବାକୁ ନିଷେଧ କରାଯାଇଛି। ନ୍ୟୁଜିଲାଣ୍ଡ, ୱେଷ୍ଟଇଣ୍ଡିଜ୍ ଏବଂ ଦକ୍ଷିଣ ଆଫ୍ରିକା ଭଳି ଦେଶର କ୍ରିକେଟର ଆଇପିଏଲ୍ ଖେଳୁଛନ୍ତି। ଏହି ଦେଶଗୁଡ଼ିକର ଖେଳାଳିମାନେ ଆଇପିଏଲ୍କୁ ଆସି ବିଶ୍ୱର ଶ୍ରେଷ୍ଠ ଖେଳାଳିଙ୍କ ବିପକ୍ଷରେ ଖେଳୁଛନ୍ତି। ଆଇପିଏଲ୍ରେ ପ୍ୟାଟ୍ କମିନ୍ସ ଏବଂ କାଗିସୋ ରାବାଡାଙ୍କ ଭଳି ବିଶ୍ୱର ଶ୍ରେଷ୍ଠ ବୋଲରମାନେ ଖେଳୁଛନ୍ତି। ଏବେ କ୍ରିକେଟରେ ପ୍ରତିଯୋଗିତା ଅଧିକ, ତେଣୁ ସେମାନେ ଉଚ୍ଚମାନର ସୁବିଧା ସହିତ ବହୁତ କିଛି ଶିଖିପାରିବେ। ଲତିଫ ଏହା ମଧ୍ୟ ଦର୍ଶାଇଛନ୍ତି ଯେ ଆଫଗାନିସ୍ତାନ ଭଳି ଦଳ, ଯାହାକୁ ଥରେ ଦୁର୍ବଳ ବୋଲି ବିବେଚନା କରାଯାଉଥିଲା, ସେମାନେ ଆଜି ଆଇପିଏଲ୍ ଯୋଗୁଁ ଲାଭବାନ ହୋଇଛନ୍ତି। ଆଫଗାନିସ୍ତାନକୁ ଭାରତ ଗ୍ରେଟର ନୋଏଡାରେ ଏକ ଷ୍ଟାଡିୟମ ପ୍ରଦାନ କରିଛି, ଯାହାଦ୍ୱାରା ସେମାନେ ଦେଶ ବାହାରେ ବି ପ୍ରଶିକ୍ଷଣ ନେଇପାରିବେ। ଖାଲି ଏତିକି ନୁହେଁ, ରସିଦ କହିଛନ୍ତି କି ପାକିସ୍ତାନ ଚାମ୍ପିୟନ ଟ୍ରଫିରେ ଖରାପ ପ୍ରଦର୍ଶନ ଓ ନ୍ୟୁଜିଲାଣ୍ଡରେ ପାକିସ୍ତାନର ଶୋଚନୀୟ ପରାଜୟ ପାଇଁ ଆଇପିଏଲ୍ ହିଁ ଦାୟୀ।